ଦିଟା ଭିତରୁ ଆପଣଙ୍କୁ ଯୋଉଟା ହେଲେ ଗୋଟେ କରିବାକୁ ପଡ଼ିବ। ନିଜେ ଆପଣ ସତ କୁହନ୍ତୁ, ନହେଲେ ରାନୀକୁ କହିବାକୁ ଦିଅନ୍ତୁ। ଯୋଉ ପର୍ଯ୍ୟନ୍ତ ଆପଣ କି ରାନୀ କିଏ ବି ମୋତେ ସତ ନ କହିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ବାରମ୍ବାର ପ୍ରଶ୍ନ ପଚାରିବି, ବାରମ୍ବାର। ମୁଁ ଚୁପ୍ ରହିବିନି, କେବେ ବି ଚୁପ୍ ରହିବିନି।
କଷ୍ଟ ହେଉଛି ଭାଇ।
କଷ୍ଟ କେମିତି ହବନି ସାନଭି? ଦେଖୁନୁ କେତେ ଜୋରସେ ମାଡ଼ ମାରିଛନ୍ତି। ଛାଡ଼େ ରାଜ, ନେ ମେଡ଼ିସିନ। ଏଇଟା ପେନ୍ କିଲର, ଖାଇଲେ କଷ୍ଟ କମିଯିବ, ନେ।
ନାଇଁ ଖୁଡ଼ି।
ଦେଖନ୍ତୁ ଭାଇ, ଘର ବାହାରକୁ ଯିବାର ପରିଣାମ। ଆପଣଙ୍କ ରାନୀ ଘରର ଲୋକ ରାଜର ଗାଲକୁ କେତେ ଜୋରେ ଚାପୁଡ଼ା ମାରିଛନ୍ତି ଦେଖନ୍ତୁ। ଏବେ ସେମାନେ ଗୁଣ୍ଡାଗିରି କରିବା ଆରମ୍ଭ କରିଦେଲେଣି।
କାହିଁକି ଯାଇଥିଲା ସେ ସେଠିକି? ଆରେ, ଏତେ ସବୁ ହେଲା ପରେ ଆମ ଘରକୁ ଯଦି କିଏ ଆସିଥାନ୍ତା, ଆମେ କ'ଣ ଚୁପ୍ ରହିଥାନ୍ତୁ? ମୋତେ ଏଥିରେ ତାଙ୍କର କିଛି ବି ଭୁଲ ଦେଖାଯାଉନି।
ଆପଣଙ୍କୁ ତ କୋଉଥିରେ ବି ଭୁଲ ଦେଖାଯାଉନି ନା, ଆପଣଙ୍କୁ କେବଳ ମୋ ଭୁଲ।
ରାଜ!
ପ୍ଲିଜ୍, ପୁଣି ଥରେ ଆଉ ସେ କଥା ଆରମ୍ଭ କରନି।
କାହିଁକି ଆରମ୍ଭ କରିବିନି ଆଉ କାହିଁକି ସେ କଥା ପଚାରିବିନି? ହଜାର ଥର ପଚାରିବି, କାହିଁକି ନା ମୁଁ ସତ କ'ଣ ଜାଣିନି। ଆଉ ଯୋଉ ପର୍ଯ୍ୟନ୍ତ ଆପଣମାନେ ମୋତେ ସବୁ ସତ ନ କହିଛନ୍ତି, ମୁଁ ସେ ପର୍ଯ୍ୟନ୍ତ ବାରମ୍ବାର ପଚାରିବି। ମୋତେ କହିଦିଅନ୍ତୁ ମୋ ମା କିଏ, କୋଉଠି ଅଛନ୍ତି, କେମିତି ଅଛନ୍ତି, ସେ ବଞ୍ଚିଛନ୍ତି କି ନାହିଁ, ଆଉ ଯଦି ବଞ୍ଚିଛନ୍ତି ଆମ ସାଙ୍ଗରେ କାହିଁକି ନାହାନ୍ତି? କହିଦିଅନ୍ତୁ ନା, ମୋତେ ସବୁ ସତ କହିଦିଅନ୍ତୁ। ମୋତେ ସବୁ ସତ କହିଦିଅନ୍ତୁ, ତାପରେ ମୁଁ ଆଉ କେବେ କିଛି ପଚାରିବିନି, ଏକଦମ ଚୁପ୍ ରହିବି, ପୁରା ଚୁପ୍। ଦିଟା ଭିତରୁ ଆପଣଙ୍କୁ ଯୋଉଟା ହେଲେ ଗୋଟେ କରିବାକୁ ପଡ଼ିବ। ନିଜେ ଆପଣ ସତ କୁହନ୍ତୁ, ନହେଲେ ରାନୀକୁ କହିବାକୁ ଦିଅନ୍ତୁ। ଯୋଉ ପର୍ଯ୍ୟନ୍ତ ଆପଣ କି ରାନୀ କିଏ ବି ମୋତେ ସତ ନ କହିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ବାରମ୍ବାର ପ୍ରଶ୍ନ ପଚାରିବି, ବାରମ୍ବାର। ମୁଁ ଚୁପ୍ ରହିବିନି, କେବେ ବି ଚୁପ୍ ରହିବିନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।